ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ମନ୍ଦିରରେ ଜଣେ ସେବକଟି ପ୍ରତ୍ୟେକ ଦିନ ମନ୍ଦିରର ଝାଡ଼ୁ କରେ। ଯାହା ଦୁଇ ପଇସା ପାଏ, ସେଥିରେ ତାର ପରିବାରକୁ ଇଏ ପୋଷଣ କରେ। ପ୍ରତ୍ୟେକ ଦିନ ସେବକଟି ପ୍ରଭୁଙ୍କର ସେବା କରୁଥିବ, ଝାଡ଼ୁ ଦଉଥିବ, ଗୋଟିଏ କଥା କହେ, ପ୍ରଭୁ ତମେ କିନ୍ତୁ ଭଲରେ ଅଛ, ତମେ ଗୋଟିଏ ଜାଗାରେ ଠିଆ ହେଇଛ, ଲୋକମାନେ ଆସୁଛନ୍ତି, ତମକୁ ଇଏ ପ୍ରଣାମ କରୁଛନ୍ତି, ଭୋଗରାଗ ସବୁକିଛି କରୁଛନ୍ତି, ଆପଣ ସୁଖରେ ଅଛନ୍ତି ପ୍ରଭୁ, କିନ୍ତୁ ମୁଁ ଭାରି ଏ ଦୁଃଖରେ ଅଛି। ଭଗବାନ ଥରେ ଏ କଥାକୁ ଶୁଣିଲେ, କହିଲେ, ଆରେ ସେବକ, କିନ୍ତୁ ମୁଁ ଦୁଃଖରେ ଅଛି, ତୁ କିନ୍ତୁ ଭଲରେ ଅଛୁ। ସେବକ କହିଲା, ନାଇଁ ପ୍ରଭୁ, ମୁଁ ଦିନ ଭରି ଯାକ ଇଏ ଖଟୁଛି, ଯେଉଁ ଦୁଇ ପଇସା ପାଉଛି କିନ୍ତୁ ମୋତେ ଅଣ୍ଟୁନି, କିନ୍ତୁ ଆପଣଙ୍କ ପାଖରେ ଲୋକମାନେ ଆସୁଛନ୍ତି, ଟଙ୍କା ଦେଉଛନ୍ତି, ଭୋଗ ଦେଉଛନ୍ତି, ଆପଣ ଖାଇ ପିଇ ଖୁବ୍ ଆନନ୍ଦରେ ଅଛନ୍ତି। ପ୍ରଭୁ କହିଲେ, ଠିକ୍ ଅଛି, କାଲି ତମେ ମୋ କାର୍ଯ୍ୟ ତମେ କରିବ, ତମ କାର୍ଯ୍ୟକୁ ମୁଁ କରିବି। ସେବକ ଜଣକ ଇଏ କିନ୍ତୁ ପ୍ରଭୁଙ୍କର ଗୋଟିଏ ଯୁକ୍ତି ରହିଲା, କହିଲା, ସେବକ, କିନ୍ତୁ ତମେ ସବୁ ଦେଖିବ, କିନ୍ତୁ ମୁଁ ବୋଲି ଇଏ ପାଟି ଫିଟେଇବ, ଭକ୍ତମାନେ ଯାହା କହୁଥିବେ, ଯାହା କରୁଥିବେ, ତମେ କୌଣସି ପ୍ରତିବାଦ କରିବନି, କେବଳ ତମେ ଖାଲି ଠିଆ ହେଇକି ଶୁଣିବ। ସେବକ ହଁ କହିଲା। ତା ପରଦିନ ସେବକ ଭଗବାନ ହେଇଗଲା, ଠିଆ ହେଇକି ରହିଲା। ଗୋଟିଏ ସେଠଜୀ ଆସିଲା, ଟଙ୍କା ଆଟାଚଟାକୁ ଥୋଇଦେଇ ମୁଣ୍ଡିଆ ମାରିଲା, କହିଲା, ପ୍ରଭୁ, ଅନେକ ଟଙ୍କା ଇନକମ୍ କରିଛି ସତ, କିନ୍ତୁ ମୋ ଦିନଟି ଯେମିତି ଭଲରେ ଯାଉ। କହିଲା, ଇଏ ଚାଲିଗଲା, କିନ୍ତୁ ଟଙ୍କା ବ୍ୟାଗଟି ସେଇଠି ଥୁଆ ହେଇଥିଲା। ତାପରେ ଜଣେ ଗରିବ ଲୋକଟି ଆସିଲା, ପ୍ରଭୁଙ୍କ ପାଖରେ କାନ୍ଦିଲା, କହିଲା, ପ୍ରଭୁ, ପିଲାଟି ଦିନରୁ ଦୁଃଖ କରି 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 ମୋ ଦିନ ଗଲା, ସଦାସର୍ବଦା ତମକୁ ହିଁ କେବଳ ମୁଁ ଡାକି ଆସିଛି, କେଉଁଦିନ ପ୍ରଭୁ ମୋତେ ଟିକେ ସୁଖ ଦେବ? ଏତିକି କହି ମୁଣ୍ଡିଆ ମାରିକି ଚାହିଁଲା, ଟଙ୍କା ଆଟାଚଟି ଇଏ ଥୁଆ ହେଇଥିଲା, ଗରିବ ଜଣକ ନେଇକି ଘରକୁ ଗଲା। ସେବକ ପ୍ରଭୁଙ୍କ ରୂପ ହୋଇ ସବୁ ଇଏ ଦେଖୁଥାଏ। ତାପରେ ଜଣେ ବଣିକଟି ଆସିଲା, 7 ଦିନ ସେ ସମୁଦ୍ରରେ ଇଏ ଯାତ୍ରା କରିବ। ଆସି ଭଗବାନଙ୍କ ନିକଟରେ ଇଏ ପ୍ରାର୍ଥନା କଲା, କହିଲା, ଇଏ ପ୍ରଭୁ, 7 ଦିନ ପାଇଁ ମୁଁ ଏ ସମୁଦ୍ରରେ ଯାତ୍ରା କରିବି, ପ୍ରଭୁ ତମେ କେବଳ ସାହା। ମୁଣ୍ଡିଆ ମାରି ଉଠୁଛି, ଏହି ସମୟରେ ସେଠଜୀ ପୋଲିସ ନେଇକି ଆସି ପହଞ୍ଚିଗଲା। ସେଠଜୀ କହିଲା, ଏଇ ଲୋକଟି ମୋର ଟଙ୍କା ଆଟାଚ ନେଇଛି। ଏବଂ ସେଠଜୀଙ୍କ କଥାରେ ପୋଲିସ ସେଇ ବଣିକକୁ ଅନେକ ବାଡ଼େଇବାକୁ ବି ଲାଗିଲା। ବଣିକ ଜଣକ କହୁଛି, ନାଇଁ ବାବୁ, ମୁଁ ନେଇନି। କିନ୍ତୁ ପୋଲିସଙ୍କର ଗୋଟିଏ କଥା, କହ ସେ ଟଙ୍କା କୋଉଠି ରଖିଛୁ। ବାଡ଼େଇବାକୁ ଲାଗିଲା। ଶେଷରେ ସେବକଟି ଆଉ ଚୁପ୍ ହେଇକିନା ରହିପାରିଲା, ବାହାରି ଆସିଲା, କହିଲା, ଏ ପୋଲିସ ବାବୁ, ଇଏ ସେଠଜୀଙ୍କ ପରେ ଜଣେ ଗରିବ ଲୋକଟି ଆସିଥିଲା, ସେ ମୁଣ୍ଡିଆ ମାରିଲା ଏବଂ ସେ ଟଙ୍କା ଥଳଟାକୁ ନେଇକି ସିଏ ଗଲା, କିନ୍ତୁ ଏ ବାବୁ ଜଣକ ଇଏ ଟଙ୍କା ନେଇନାହାନ୍ତି। ତାପରେ ପୋଲିସ ସେଇ ଗରିବଠୁ ଟଙ୍କା ଆଣିକି ଦେଲେ। ସେଠଜୀ ତାର ଟଙ୍କା ପାଇକି ଗଲା। କିନ୍ତୁ ଭଗବାନ ସେଇଠି କହିଲେ, ଆରେ ସେବକ, ତୁ ଏ କ'ଣ କଲୁ? ଏ ଯେଉଁ ସେଠଜୀ ଟଙ୍କା ଆଟାଟି ଥୋଇ ଦେଇଗଲା, ଇଏ ଅନେକ ଇଏ ପାପ ଟଙ୍କା ଥିଲା, ଅନେକ ଲୋକମାନଙ୍କଠୁ ଠକିକି ଏ ଟଙ୍କା ଆମଦାନୀ କରିଥିଲା। କିନ୍ତୁ ଭାଗ୍ୟରେ ଥିଲା ଇଏ ଟଙ୍କାଟା ସେ ଗରିବ। କିନ୍ତୁ ଆଜି ଯେହେତୁ ଗରିବଟି ଆଜି ଧନୀ ହେଇଥାନ୍ତା, କିନ୍ତୁ ତମେ ତାକୁ କ'ଣ କଲ ଆଜି ସେଇ ଗରିବ କଲ? ଆଉ ଇଏ ବଣିକଟି ଯଦି ଇଏ ଜେଲ୍ ଯାଇଥାନ୍ତା, ଇଏ ଜୀବନରେ ବଞ୍ଚି ଯାଇଥାନ୍ତା। କାହିଁକି ନା ଇଏ 7 ଦିନ ଯେଉଁ ସମୁଦ୍ରରେ ଇଏ ଯାତ୍ରା କରିବ, ଝଡ଼ ତୋଫାନ ଆସିବ, ତାର ସେଇ ଡଙ୍ଗାଟା ଓଲଟି ପଡ଼ିବ ଏବଂ ଇଏ ମରିବ। କିନ୍ତୁ ଇଏ ଯଦି ଜେଲ୍ ଯାଇଥାନ୍ତା, ତାହେଲେ ଇଏ ଜୀବନରେ ଇଏ ବଞ୍ଚି ଯାଇଥାନ୍ତା। କିନ୍ତୁ ତମେ ଏ କ'ଣ କଲ? କିନ୍ତୁ ମୁଁ ଏଠି ଥାଏ କେବଳ ଇଏ ପ୍ରାଣୀଙ୍କର ଇଏ ମଙ୍ଗଳ ପାଇଁକି ମୁଁ ଥାଏ। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ଭଗବାନ ସଦାସର୍ବଦା ଭକ୍ତଙ୍କ ପାଇଁ ବିହ୍ୱଳ। ଭକ୍ତର ଯେତେବେଳେ ଇଏ ବିପଦ ପଡ଼େ, ଭଗବାନ ତାକୁ ଇଏ ବଞ୍ଚେଇ ଦିଅନ୍ତି ଏବଂ ପ୍ରାଣୀର ମଙ୍ଗଳ ପାଇଁ ଭଗବାନ ସଦାସର୍ବଦା ଇଏ ବିରାଜମାନ କରିଥାନ୍ତି। କିନ୍ତୁ ଆମେ ଭଗବାନଙ୍କୁ ଆମେ ଡାକିବାନି, ଭଗବାନଙ୍କୁ ଆମେ ଭକ୍ତି କରିବାନି, ଭଗବାନ ଆମ ପାଇଁ ବି ଦିନେ ନିଷ୍ଠୁର ବି ହେଇଯାଆନ୍ତି। ଯେଉଁ ଠାକୁର ଆମର ମଙ୍ଗଳ କାମନା କରନ୍ତି, ସେଇ ଠାକୁର ଦିନେ ବି ଆମ ପାଇଁ ଇଏ ପଥର ପାଲଟି ଯାଆନ୍ତି। ଆଜିକାର ଏ ନୀତିବାଣୀର ଥିଲା ଏଇ ନିର୍ଯାସ କଥା। ଆପଣମାନଙ୍କୁ ଯଦି ମୋର ଏ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଶୋଇବା ଘରେ ପ୍ଲାଷ୍ଟିକ ଫୁଲ କେତେବେଳେ ଇଏ ରଖନ୍ତୁ, ଅଶୁଭଦାୟକ। ନିଜର ବେଡ଼ରୁମ୍ରେ କେତେବେଳେ ପ୍ଲାଷ୍ଟିକ ଫୁଲ ଇଏ ରଖିବେନି, ଅଶୁଭଦାୟକ। ଏତିକି କହି ମୋର ବାଣୀ, ମୋର ନୀତିବାଣୀକୁ ଏବଂ ଅନୁଚିନ୍ତାକୁ ଏଇଠି ଶେଷ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।